ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଆଣ୍ଠୁଏ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାବାଙ୍କ ଗର୍ଭଗୃହରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଲଘୁଚାପ କାରଣରୁ ସମୁଦ୍ର ଶାନ୍ତ ହେବା ସହ ଉଚ୍ଚ ଜୁଆର ଆସୁଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ତଳ ମୁଣ୍ଡରେ ଉଛୁଳିବାରେ ଲାଗିଛି ବୈତରଣୀ ଓ ସାଳନ୍ଦୀ ନଦୀ। ଚାନ୍ଦବାଲି ଅଞ୍ଚଳର ବହୁ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଥିବା ବେଳେ ଆରଡ଼ିପୀଠ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ମଣିବାବାଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ିଯିବାରୁ ସକାଳ ପହିଲି ନୀତିକାନ୍ତିରେ ମଙ୍ଗଳ ଆଳତୀ, ପୂଜାର୍ଚ୍ଚନା ବିଳମ୍ବ ହୋଇଛି। ଏବେ ମଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଥିବା ମନ୍ଦିର ପ୍ରଶାସନିକ ଅଧିକାରୀ କହିଛନ୍ତି।
ଯେଉଁ ଅନାଦି କାଳରୁ ବାବା ସ୍ୱୟମ୍ଭୂ ଲିଙ୍ଗ ରୂପରେ ଏଠାରେ ପରିପୂଜିତ ହେଉଛନ୍ତି। ଯେହେତୁ ସ୍ୱୟମ୍ଭୂ ଲିଙ୍ଗ ଆପେ ଆପେ ଆବିର୍ଭୂତ ହୋଇଛନ୍ତି ଏବଂ ଯାହାଙ୍କୁ ପାତାଳ ଫୁଟ କୁହାଯାଏ। ତେଣୁ ଏ ଯେଉଁ ବର୍ଷା ସମୟରେ ବା ବନ୍ୟା ସମୟରେ ବାହାର ଚାରିପାଖରେ ଯେତେବେଳେ ଜଳପତନ ବଢ଼ିବ, ବୃଦ୍ଧି ପାଇବ, ସେତେବେଳେ ଗର୍ଭଗୃହରେ ଆପେ ଆପେ ଜଳପତନ ବୃଦ୍ଧି ପାଏ। ବେଳେବେଳେ ବାବାଙ୍କର ଶ୍ରୀ ବିଗ୍ରହ ଅଧା ବୁଡ଼ିଯାଆନ୍ତି ଏବଂ ଅଧାରୁ ଅଧିକ ମଧ୍ୟ ବୁଡ଼ିଯାଆନ୍ତି। ଜଳ ନିଷ୍କାସନ କରି ସେବାୟତମାନେ ବହୁ କଷ୍ଟରେ ଦୈନନ୍ଦିନ ଯେଉଁ ନୀତିକାନ୍ତି କରୁଛନ୍ତି, କରିବେ ଏଇ ପାରମ୍ପରିକ ରୀତିରେ। ଏଇ ଯେଉଁ କଥା ଶହ ଶହ ବର୍ଷର କଥା। ତେଣୁ ଏଥିପାଇଁ ଆମେ ଉପର କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେ ମଧ୍ୟ ଚିନ୍ତା କରୁଛନ୍ତି। ମଝିରେ ମରାମତି କାମ ହେଇଥିଲା, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଯେହେତୁ ସ୍ୱୟମ୍ଭୂ ଲିଙ୍ଗ, ପାତାଳ ଫୁଟୁ ଲିଙ୍ଗ, ତେଣୁ ବାହାରେ ଜଳପତନ ବଢ଼ିଲା ମାନେ ଭିତରେ ଜଳପତନ ବଢ଼ୁଛି। ତେଣୁ ଏ ବର୍ଷ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି କିଛି କାମ କରିବା ପାଇଁ। ଯାହା ପ୍ରଭୁଙ୍କର ଇଚ୍ଛା ଯାହା ଥିବ ସେୟା ହିଁ ହେବ। ଦେଖାଯାଉ କ'ଣ କରାଯାଉଛି।
ଭଦ୍ରକରୁ ନିମାୟ ନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।